ବାପା ମା ହୁଅନ୍ତୁ କିମ୍ବା ଅଭିଭାବକ ହୁଅନ୍ତୁ, ସବୁଠୁ ଗୋଟିଏ ବଡ଼ ଚିନ୍ତା ରହିଛି ଯେ ପିଲାମାନେ ତାଙ୍କ ଜୀବନରେ କ'ଣ କରିବେ, ପିଲାମାନଙ୍କର କ୍ୟାରିୟର କିଭଳି ରହିବ ଏବଂ ପିଲାମାନଙ୍କର କ୍ୟାରିୟର ଭଲ ହେଲେ ସେମାନେ ଗୋଟେ ସୁରକ୍ଷିତ ଭବିଷ୍ୟତ ଆଶା କରିକି ବିଭିନ୍ନ ଜାଗାରେ ପ୍ରୟାସ କରୁଛନ୍ତି। ବାପା ମା ମାନେ ଟ୍ୟୁସନ୍ ପଠାଉଛନ୍ତି, ସ୍କୁଲକୁ ପଠାଉଛନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ ରହିଛି ଯେ ପିଲାମାନଙ୍କର କ୍ୟାରିୟର ଯଦି ଭଲ ରହିଲା, ପିଲାମାନେ ଯଦି ଭଲ ଚାକିରିଟେ କଲେ, ତାଙ୍କର ଯଦି ଆର୍ଥିକ ସ୍ୱାଧୀନତା ରହିଲା, ତାହେଲେ ବାପା ମା ମଧ୍ୟ ସୁରକ୍ଷିତ ବା ପରିଣତ ବୟସରେ ସେମାନେ ୟାଙ୍କର ସାହାରା ପାଲଟିବେ। ଏମିତି ମଧ୍ୟ କିଛି ବାପା ମା ଆଶା କରନ୍ତି। କହିବାର କାରଣ ହେଉଛି କିଛି ପ୍ୟାରେଣ୍ଟସ୍ ବା କିଛି ବାପାମାନେ ଅଛନ୍ତି ଏଠି, ଏଇ ଯେଉଁ ଦେଖୁଛନ୍ତି ଆପଣ, ଏମାନେ ଅଛନ୍ତି, ୟାଙ୍କର ସବୁ ପିଲାମାନେ ପ୍ରାୟତଃ ଦଶମରେ ପଢ଼ୁଛନ୍ତି। ଆଉ ଦଶମ କଥା ଯଦି ଆମେ କହିବା, ଇଏ ହେଉଛି କ୍ୟାରିୟରର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ପାହାଚ, ଯେଉଁଠୁ ଡିସାଇଡ଼୍ ହୁଏ, ଯେଉଁଠି ନିଷ୍ପତ୍ତି ନିଆଯାଏ ଯେ ପିଲାମାନଙ୍କର ସ୍ୱପ୍ନ କ'ଣ ଦେଖୁଛନ୍ତି ଏବଂ ଆଗକୁ ଯାଇ କ'ଣ କରିବେ, କେଉଁ ଲାଇନ୍ରେ ଯିବେ, କେମିତି ତାଙ୍କର କ୍ୟାରିୟର ରହିବ ଏବଂ କ୍ୟାରିୟରରେ ଦଶମ ପରେ କେଉଁ ଷ୍ଟ୍ରିମ୍ରେ ସେମାନେ ଯିବେ, ଯାହାଫଳରେ ତାଙ୍କର କ୍ୟାରିୟରରେ ଆଗକୁ ଯାଇ କିଛି କରିପାରିବେ। ଏମିତି ଅନେକ ସ୍ୱପ୍ନ ବାପା ମା' ମାନେ ଦେଖନ୍ତି, ପିଲାମାନେ ମଧ୍ୟ ଦେଖନ୍ତି। ଯେଉଁ ପିଲାମାନେ କିଛି ସ୍ୱପ୍ନ ଦେଖିଥାନ୍ତି, ତାଙ୍କର ବାପା ମା ମାନେ ତାଙ୍କ ସ୍ୱପ୍ନ ସାକାର କରିବାକୁ ଚେଷ୍ଟା କରନ୍ତି। ତେଣୁ ଏଇ ବାବଦରେ ଆମେ କଥା ହେବା। ଯେଉଁ ବାପାମାନେ ଅଛନ୍ତି ଏଠି, ଏମାନଙ୍କର ପିଲାମାନେ ସବୁ ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଚ୍ଛା, ଆପଣଙ୍କ ନାଁ ଆଜ୍ଞା ଟିକେ କହିବେ?
ମୋ ନାଁ ଶୈଳେନ୍ଦ୍ର ମହାନ୍ତି।
କ'ଣ ଆପଣ କରନ୍ତି?
ମୁଁ ଗୋଟେ ଫ୍ୟାକ୍ଟ୍ରିରେ ମ୍ୟାନେଜର ଅଛି, ଛୋଟଖାଟ ବିଜନେସ୍ ବି କରୁଛି।
ଆଚ୍ଛା, ଆପଣଙ୍କର ପିଲା ଏବେ ଦଶମରେ ପଢ଼ିଲେଣି, ତାମାନେ ତାର ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପାହାଚ, ପ୍ରଥମ ଗୁରୁତ୍ୱପୂର୍ଣ୍ଣ ପାହାଚ ତା କ୍ୟାରିୟରରେ। ଆଗକୁ ଆପଣ କ'ଣ ଆଶା ରଖନ୍ତି ଏବଂ କ'ଣ ଆଶା ରଖିକି ପିଲାକୁ ଆଗକୁ ବଢ଼ାନ୍ତି?
ଦେଖନ୍ତୁ, ଆଶା ତ ପିଲା ନିଜ ପିଲା ଉପରେ ବହୁତ ଆଶା ଥାଏ, କିନ୍ତୁ ଏବେ ଯେଉଁ ଟ୍ରେଣ୍ଡ ଚାଲିଛି, ଆଉ ପିଲାଙ୍କ ଉପରେ ଆଶା ରଖିକି ଆମେ ଆମ ପାଇଁ କିଛି ଭାବିକି ଆଶା ରଖୁଛୁ ସେମିତି କିଛି ନୁହଁ। ତାଙ୍କ ନିଜର ଭବିଷ୍ୟତ ପାଇଁ ଆମେ ଚେଷ୍ଟା ଚଲେଇଛୁ। ସେମାନେ ଆଜିକାଲି ପିଲା ବି ବହୁତ ସେମାନେ ଜାଣିଗଲେଣି କ'ଣ କଲେ କ'ଣ କେତେ ବାଟ ସେମାନେ ଉପରକୁ ଯାଇପାରିବେ, କ'ଣ କରିପାରିବେ। ଆମଠୁ ସେମାନେ ଅଧିକ ଏକ୍ସପିରିଏନ୍ସ ବି ହେଲେଣି, ତାଙ୍କର ଯେଉଁ ଫ୍ରେଣ୍ଡ ସର୍କଲ୍ ଅଛି ତା ଭିତରେ ସେମାନେ ବୁଝାବୁଝି କରିକି। ତେଣୁ ଆମେ ବାପା ମା ହିସାବରେ ଆମର ଦାୟିତ୍ୱ ରହିଛି ସେମାନଙ୍କୁ ମଣିଷ କରିବା, ସମାଜରେ ପ୍ରତିଷ୍ଠିତ କରିବା, ବାକି ତାଙ୍କ ଉପରେ ନିର୍ଭର କରେ। ଆମେ ଆମର ଅଲ୍ the best ତାଙ୍କୁ ଦେଇପାରୁଛୁ।
ତାମାନେ ପିଲାଙ୍କୁ ମଣିଷ କରିଦେଲେ ଆପଣଙ୍କର କାମ ସରିଲା। ପରିଣତ ବୟସ ପାଇଁ ଅଧିକାଂଶ ଅଛନ୍ତି ଯେ ପରିଣତ ବୟସ ଚିନ୍ତା ଯେ ପରିଣତ ବୟସରେ ଯଦି ପିଲାମାନେ ପାଠ ସାଠ ପଢ଼ିକି ଟିକେ ଭଲ ଚାକିରିଟେ କଲେ, ଭଲ ରୋଜଗାର କଲେ, ତ ପରିଣତ ବୟସରେ ଆମର ସାହାରା ହେବେ, ଏମିତି କିଛି ଭାବନା ବି ରହେ?
ସେମିତି ତ ସବୁ ବାପା ମାଆଙ୍କର ସ୍ୱପ୍ନ ଥାଏ ତାଙ୍କ ପିଲା ବଡ଼ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ। ମୁଁ ଏବେ କହୁଥିଲି ଜଷ୍ଟ ଯେ ଦୁଇ ଜଣ ପୃଥିବୀରେ ଦୁଇ ଜଣ ଲୋକ ବୋଧେ ଚାହାନ୍ତି ପଛକୁ ରହିବା ପାଇଁ। କାହିଁକି? ଗୋଟିଏ ବାପା, ସେ ଚାହେଁ ମୋ ପୁଅ ମୋ ଉପରକୁ ଯାଉ, ମୋଠୁ ଅଧିକ ଆୟୁଷ ବି ହେଉ, ଅଧିକ ରୋଜଗାର ବି କରୁ, ଆଉ ଗୁରୁ ଚାହେଁ ମୋ ଶିଷ୍ୟ ମୋଠୁ ଉପରକୁ ଯାଉ। ସେ ଟ୍ରେଣ୍ଡ ଏବେ ତ ନାହିଁ। ଏବେ ପିଲାମାନେ କେମିତି କ'ଣ କରିବେ ତାଙ୍କ ଭବିଷ୍ୟତ ସିଏ ଚିନ୍ତା କରିବେ। ଆଉ ଯେଉଁ ଆମେ ପିଲାଙ୍କ ଏବେ ଯେଉଁ ଟ୍ରେଣ୍ଡ ଚାଲିଛି, ପିଲାମାନେ କ'ଣ କଲେ ବାପା ମା ସେଥିରେ ଉପକୃତ ହେବେ, ସେମିତି ସମୟ ଚାଲିଗଲାଣି।
ଧନ୍ୟବାଦ। ଆଉ ଜଣେ ଅଛନ୍ତି ବାପା, ତାଙ୍କ ପାଖକୁ ଯିବା। ଆପଣଙ୍କ ନାଁଟା କ'ଣ, ଆପଣ କ'ଣ କରନ୍ତି?
ମୋ ନାଁ ପ୍ରଣୟ କୁମାର ଜେନା, ମୁଁ ଗୋଟେ ଫାର୍ମାସ୍ୟୁଟିକାଲ କମ୍ପାନୀର ମ୍ୟାନେଜର ଅଛି।
ଆପଣଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରୁଥିଲୁ, ଆପଣ କହୁଥିଲେ ଯେ ପିଲାମାନେ ଆଗକୁ ଯାଇକି ଭବିଷ୍ୟତରେ ତାଙ୍କର ଭଲ କ୍ୟାରିୟର କରିବେ, ଭଲ ଚାକିରି କରିବେ, ତାପରେ ଯେ ଆମର ସେବା ଯତ୍ନ କରିବେ, ପରିଣତ ବୟସରେ ଆମର ସାହାରା ପାଲଟିବେ, ସେମିତି କିଛି ଆଶା ଆପଣଙ୍କ ନଥିଲା, ଆପଣ ଯାହା କହୁଥିଲେ। ବର୍ତ୍ତମାନ କ'ଣ ଆପଣ ଆଶା, ଆପଣ ଯେତେବେଳେ ପିଲାଟି କ୍ୟାରିୟରରେ ଆଗକୁ ଯିବ, ଆପଣ କ'ଣ ଆଶା ରଖି ପାଠ ପଢ଼ାନ୍ତି, କ'ଣ ଆଶା ରଖିଥାନ୍ତି ଆଗକୁ ଗଲେ ଆପଣ ପରିଣତ ବୟସରେ କେମିତି ସେ ଆପଣଙ୍କୁ ସାହାଯ୍ୟ କରିପାରିବେ?
ନିଶ୍ଚୟ ତା ଭବିଷ୍ୟତଟା ପ୍ରଥମେ ସେ ଦେଖିବ, ହେଲା କି? ଆମେ ଚେଷ୍ଟା କରିବୁ ଯେ ତା ଭବିଷ୍ୟତଟା ଭଲରେ ହଉ। ଆଉ ସେ ନିଶ୍ଚୟ ଆମର ସେତିକି ଭରସା ଅଛି, ପିଲା ନିଶ୍ଚିନ୍ତ ଆମକୁ ଅନେଇବ, ଆମକୁ ଦେଖିବ, ବୁଝିଲେ କି? ଆପଣ ଯଦି ଭରସା ନ କରିବେ ହେବ କ'ଣ କେମିତି? ଭରସା ମୂଳରେ ତ ସବୁ ଜିନିଷ ନା, ତେଣୁ ନିଶ୍ଚୟ ହେବ, କିଛି ଅସୁବିଧା ନାହିଁ।
ଆଉ ଗୋଟିଏ କଥା, ଯଦି ପିଲାମାନେ ଭଲ ପାଠ ପଢ଼ିବେ, ମାନେ କିଏ IIT କଲା, କିଏ ଡକ୍ଟର ହେଲା, କିଏ ବିଭିନ୍ନ ଲାଇନ୍, କିଏ IAS ହେଲା, କିଏ ସିଭିଲ୍ ସର୍ଭିସ୍ କଲା, OAS ହେଲା, ଲୟର ହେଲା, ଜୁଡ଼ିସିଆଲ ଅଫିସର ହେଲେ, ଆପଣ ଜଣେ ଓକିଲ ସେଥିପାଇଁ ମୁଁ କହୁଛି। ତେଣୁ ତ ସିଏ ତାଙ୍କର କ୍ୟାରିୟର ଗଢ଼ିବେ, ତାଙ୍କର ଭବିଷ୍ୟତ ଦେଖିକି ତାଙ୍କ ଜାଗାରେ ତା ପ୍ଲେସ୍ ଅଫ୍ ପୋଷ୍ଟିଂ ସେଠି ରହିବେ ନା ବାପା ମାଆଙ୍କ ସହିତ ରହିବେ, ଏମିତି ଗୋଟେ ଭାବନା ବି ଅନେକ ପ୍ୟାରେଣ୍ଟସ୍ଙ୍କ ଭିତରେ ଆସୁଥିବ ଯେ ଆଜିକାଲି ଆମେ କଟକରେ ବି ଦେଖୁଛେ ଗୁଡ଼ିଏ ପିଲା ଯାଇକି ବାହାରେ ଆମେରିକାରେ, ଜର୍ମାନୀରେ ଅଛନ୍ତି, ବହୁତ ଭଲ ଭଲ ପାଠ ପଢ଼ିକି ଏଠି ବାପା ମା ଏକାଠି ମାନେ ଏକୁଟିଆ ଅଛନ୍ତି। ଟିକେ ଆପଣଙ୍କ ପରିଚୟଟା, ଆପଣଙ୍କ ପ୍ରଫେସନଟା କହିବେ, ତାପରେ ଏ ଉତ୍ତର।
ମୋ ନାଁ କୃଷ୍ଣଚନ୍ଦ୍ର ମହାପାତ୍ର, ମୁଁ ଓଡ଼ିଶା ହାଇକୋର୍ଟରେ ଓକିଲାତି କରେ। ଆପଣ ଯେଉଁ ପଚାରିଲେ, ବର୍ତ୍ତମାନ ଯୁଗ ସହିତ ତାଳ ଦେଇକି ଚାଲିବାକୁ ପଡ଼ିବ।
ବର୍ତ୍ତମାନ ଯୁଗରେ ତ ପିଲାମାନେ ଭଲ ପାଠ ପଢ଼ିକି ଉପରକୁ ଯାଉଛନ୍ତି ଏବଂ ସେମାନେ ଭଲ ଭଲ ଜାଗାରେ, ପ୍ରତିଷ୍ଠିତ ଜାଗାରେ ମଧ୍ୟ ଚାକିରି କରୁଛନ୍ତି। ତେଣୁ ଆମେ ତାଙ୍କ ଗୋଡ଼ ଟାଣିଦେବାଟା ଉଚିତ ନୁହେଁ। ସେମାନଙ୍କୁ ଆମେ କେବେ ଭାବିବା ଉଚିତ ନୁହେଁ ଯେ ଆମର ପରିଣତ ବୟସରେ କ'ଣ ହେବ ବୋଲି। ପ୍ରଥମେ ସେମାନେ କେମିତି ଭଲ ତାଙ୍କର କ୍ୟାରିୟର କରନ୍ତୁ ଏବଂ ସେମାନେ ଚାକିରି ବାକିରି କରିକି ଭଲରେ ରୁହନ୍ତୁ, ସେଇଟାକୁ ଦେଖିବାକୁ ପଡ଼ିବ। ଏବଂ ଆମର ପରିଣତ ବୟସରେ ସେମାନେ ଯଦି ସେଇ ପ୍ରକାରର ଆମେ ତାଙ୍କୁ ଶିକ୍ଷା ଦୀକ୍ଷା ଦେଇଥିବା, ସଂସ୍କାର ଦେଇଥିବା, ସେମାନେ ନିଶ୍ଚିତ ଆମର ସେବା କରିବେ, ଆସିବେ, ସେମାନେ ଆମକୁ ଚଳେଇବେ। ତେଣୁ
ଅନେକଙ୍କର ତ ସେ ଇଚ୍ଛା ତ ସେ ସଦିଚ୍ଛା ତ ବହୁତ ପିଲାମାନଙ୍କର ଥାଏ। ଆମେ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ଦେଖନ୍ତୁ ଏସବୁ ପିଲାମାନେ ତାଙ୍କର ଯେଉଁମାନେ ପଢ଼ୁଛନ୍ତି, 10thରେ ପଢ଼ୁଛନ୍ତି, ୟାପରେ ଏଇଟା ପ୍ରଥମ ଗୁରୁତ୍ୱପୂର୍ଣ୍ଣ ତାଙ୍କ କ୍ୟାରିୟରର ଗୁରୁତ୍ୱପୂର୍ଣ୍ଣ ପାହାଚ। ୟାପରେ ସେମାନେ କଲେଜକୁ ଯିବେ, ତାଙ୍କର କ୍ୟାରିୟର ବାଛିବେ। ସେ ସଦିଚ୍ଛା ତ ବହୁତ ପିଲାଙ୍କର ଥାଏ, କିନ୍ତୁ ପ୍ରାକ୍ଟିକାଲି ପସିବୁଲ୍ ହୁଏ? କାରଣ ଆମେ କୋଭିଡ଼ ସମୟରେ ଦେଖିଛେ ଯେ ପୁଅ ବୋହୂ ଜର୍ମାନୀରେ, ଜାପାନରେ ଅଛନ୍ତି, ଏଠିକି ଆସିପାରୁନାହାନ୍ତି, ମା ବାପା ଏକୁଟିଆ। ତ ଭାଇ, ଆପଣ କୁହନ୍ତୁ, ଆପଣଙ୍କ ନାଁଟା କହିବେ, ଆପଣ ପ୍ରଫେସନ୍ କହିବେ।
ମୋ ନାଁ ହେଉଛି ସୁକାନ୍ତ କୁମାର ଦାସ, ମୁଁ ବିଜନେସ୍ କରେ।
ବିଜନେସ୍ କରନ୍ତି। ତ ଏଇ ଯେଉଁ ପ୍ରଶ୍ନର ଉତ୍ତର ଆପଣ କେବେ ମାନେ ଚିନ୍ତା କରିଛନ୍ତି, ମନକୁ ଆସିଛି କେବେ?
ନାଇଁ, ଏଇଟା ତ କେବେ ଆସିନି। ପିଲା ତାଙ୍କ ହିସାବରେ ସେ କରିବେ, ଆମେ ତାଙ୍କୁ ଜଷ୍ଟ ଖାଲି ପଛରୁ ପ୍ରୋଟେକ୍ସନ୍ ଦେବୁ ଯେ ପିଲା ଏଇଆ ଏଇଆ ହଉ କି କ'ଣ ହଉ, ତାଙ୍କ ଉପରେ ଡିପେଣ୍ଡ କରେ, ପିଲା ଉପରେ ଡିପେଣ୍ଡ କରେ କ'ଣ ସେ ହେବ, କ'ଣ ହେବାକୁ ଚାହୁଁଛି ସେ, ସେଇଟା ତା ଉପରେ ଡିପେଣ୍ଡ କରେ। ଆମେ କେବଳ ଆମ କର୍ତ୍ତବ୍ୟ ହେଉଛି କ'ଣ, ଆମେ ତାକୁ ପଛ ଆଡ଼ୁ ପ୍ରୋଟେକ୍ସନ୍ ଦେବୁ ଯେ ଏଇଆ ଏଇଆ ତୁ ତୋର ତାକୁ ଯୋଗେଇ ଦେବୁ, ଯାହା ଯାହା କରିବା କଥା ତାକୁ ଯୋଗେଇ ଦେବୁ।
ଏ ଭାବନା କେବେ ଆସିଛି ଯେ ପରିଣତ ବୟସରେ ସେମାନେ ବି ସାହାରା ହେବେ ଆମର?
ନା, ସେଇଟା ଆମର ଭୁଲ। ଏବେକାର ଯେଉଁ ଚାଲିଛି ଟ୍ରେଣ୍ଡ ଚାଲିଛି ଯାହା, ଆମେ ତାଙ୍କଠୁ ଆଶା କରିବା ବି ଭୁଲ। ଯଦି ସିଏ ତାଙ୍କର କରିପାରିଲେ ତ ଠିକ୍ ଅଛି, କିନ୍ତୁ ଆମେ ଆମ କର୍ତ୍ତବ୍ୟ କରିବୁ। ତାଙ୍କର ସିଏ ତାଙ୍କ ଇଏଟା ତାଙ୍କ ଉପରେ ଡିପେଣ୍ଡ କରେ।
ତାଙ୍କ ସୁବିଧା ସୁଯୋଗ ଦେଖି ଯଦି ସେ ପରିସ୍ଥିତିରେ, ସେଇଭଳି ପରିସ୍ଥିତିରେ ଥିବେ, ପାଖରେ ଥିବେ, ତାହେଲେ ହୁଏତ ନିଶ୍ଚିତ ଭାବରେ କରିପାରିବେ। ସାର୍, ଆପଣଙ୍କ ନାଁଟା ପରେ ଆଉ କହିବେ।
ସଞ୍ଜୀବ କୁମାର ପଣ୍ଡା। ବର୍ତ୍ତମାନ ମୁଁ DG police ଅଫିସରେ ଅଛି।
ଆପଣ କ'ଣ ଭାବନ୍ତି ଏ ପ୍ରଶ୍ନକୁ ନେଇ? କେତେବେଳେ ମନକୁ ଆସେ ଯେ ପିଲାମାନେ ପାଠ ପଢ଼ିବେ, ଏବେ ଖୁବ୍ ଉତ୍ସାହର ସହିତ ଏବେ ପଢ଼ୁଛନ୍ତି, ପିଲା 90% ରଖୁ, 95% ରଖୁ, ଭଲ କରୁ, କିନ୍ତୁ ଗୋଟେ ଦିନ ଆସିବ ଯେ ଗୋଟେ ଅଭାବ ବୋଧ ଅନୁଭବ ହେବ ଯେ ପିଲା ମୋ ପାଖରେ ନାହିଁ?
ଆଜ୍ଞା, ନିଶ୍ଚିତ କଥା ହେଲା ଯେ ଛୁଆ ତ ପ୍ରଥମେ ଭଲ ସଂସ୍କାରୀ ହଉ, କାହିଁକିନା ଆଜିକାଲି ପରସେଣ୍ଟେଜଟା ବଡ଼ ଜିନିଷ ନୁହଁ। ପରସେଣ୍ଟେଜ ତ ସମସ୍ତେ ପାଇଯିବେ ଯେନ୍ ଯେଉଁ ପ୍ରକାର ହେବେ, କିନ୍ତୁ ପ୍ରଥମେ ସଂସ୍କାରୀ ଯଦି ହେବ। ବର୍ତ୍ତମାନ ଯେଉଁ ସୁଯୋଗ ଗୁଡ଼ାକ ଅଛି ଛୁଆମାନଙ୍କ ପ୍ରତି, ବହୁତ ପ୍ରକାର ସୁଯୋଗ ଅଛି ଯେ ଖାଲି ଯେ ଗୋଟେ ଛୁଆ ଡକ୍ଟର ହେବ, ଇଞ୍ଜିନିୟର ହେବ, ସେ ମାନେ ନୁହଁ। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଆସିଛି, ଛୁଆମାନଙ୍କ ଟ୍ରେଣ୍ଡ ଅଛି, ସେମାନେ ନିଶ୍ଚିତ ସମସ୍ତେ ଗୋଟେ ଗୋଟେ ଟିକେ ଉନ୍ନତ ଧରଣ, ଆମଠୁ ବହୁତ ଉନ୍ନତ। ତେଣୁ ସେମାନଙ୍କର ବିବେକ, ସେମାନଙ୍କର ଚିନ୍ତା କରିବା ଶକ୍ତି ଆମଠୁ ବହୁତ ଅଧିକା। ତେଣୁ ମୁଁ ଭାବୁଛି ସବୁ ଛୁଆମାନେ ନିଜର କ୍ୟାରିୟର ନିଜେ ପ୍ରଥମେ ଷ୍ଟାର୍ଟିଂ ଛୁଆବେଳୁ, ଛୋଟବେଳୁ ତାଙ୍କର ଗୋଟେ ଆଶା ଅଛି ଯେ ବଡ଼ ହେବୁ, ବଡ଼ ନିଶ୍ଚିତ କରିବୁ। ଯଦି ବି କୌଣସି କାରଣବଶତଃ କିଛି ତାଙ୍କର ଇଏ ହେଲା, ବର୍ତ୍ତମାନ ବହୁତ ପ୍ରକାର ସୁଯୋଗ ଅଛି। ବର୍ତ୍ତମାନ ଆମର ଆଉଟସାଇଡ଼୍ ଯିବାର କିଛି ଦରକାର ନାହିଁ।
ପ୍ରେସର ରହେ ପିଲାଙ୍କ ଉପରେ ଘରେ ଯେ ସେ ପଡ଼ିଶା ଘର ପିଲା 95% ରଖିଲା, 90% ରଖିଲା, ତୋର କାହିଁ କମିଗଲା। ଏସବୁ ଜିନିଷ ଆମେ ଦେଖୁଛୁ ବାପାମାନଙ୍କ ଅପେକ୍ଷା ମାଆମାନଙ୍କ ଭିତରେ ବେଶୀ ରହୁଛି। ଆପଣ କ'ଣ ଅନୁଭବ କରନ୍ତି?
ନାଇଁ, ପ୍ରେସର ଦେବାଟା ଉଚିତ ନୁହେଁ।
ଆପଣ କ'ଣ ଅନୁଭବ କରନ୍ତି ଯେ ବାପାମାନଙ୍କ ଅପେକ୍ଷା ମାଆ ମାନେ ବେଶୀ ଟିକେ ଏଇ ବିଷୟ ଆଲୋଚନା?
ଦେଖନ୍ତୁ, ଏବେ ବାପା ମାନେ କ'ଣ ହେଉଛନ୍ତି, କାମରେ ବ୍ୟସ୍ତ ରହୁଛନ୍ତି, ମା ମାନେ ସବୁ ଜିନିଷ ବୁଝୁଛନ୍ତି। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ବାପା ମା ପ୍ରାୟ କିଛି ଜାଣୁନଥିଲେ। ଆମେ ଯାହା ନିଜେ ପଢ଼ୁଥିଲୁ, ଆମେ ଯାଉଥିଲୁ ଟ୍ୟୁସନ୍ ଯାଉଥିଲୁ, ସେଇଠୁ ଯାହା ପାଠଟା ଜାଣୁଥିଲୁ। କିନ୍ତୁ ଏବେ କ'ଣ ହେଉଛି ନା, ବାପା ମାନେ ପଦାକୁ ଗଲାବେଳକୁ ମା ମାନେ ପୁରା ଦାୟିତ୍ୱଟା ନେଉଛନ୍ତି। ମା ମାନଙ୍କ ଭିତରେ ବି ଗୋଟେ କମ୍ପିଟିସନ୍ ଟାଇପ୍ର ରହୁଛି ଯେ ମୋ ପିଲାଟା ଯେମିତି ଅଧିକା ମାର୍କ ରଖୁ।
ମା ମାନଙ୍କ ଭିତରେ ଯେଉଁ କମ୍ପିଟିସନ୍ ରହୁଛି, ସେମାନେ ପିଲାମାନଙ୍କ ଉପରେ ତାକୁ ଲଦି ଦେଉଛନ୍ତି।
ପ୍ରଭାବଟା ପଡ଼ୁଛି। ତା ପ୍ରଭାବ ପଡ଼ିବା ଉଚିତ ନୁହେଁ, କାହିଁକିନା ସବୁ ପିଲା ସମାନ ନୁହନ୍ତି, ହେଲା କି? ସବୁ ପିଲା ଯେ 95%, 99% ରଖିବେ ସେମିତି ନୁହେଁ। ଆଉ ଏମିତି ନୁହେଁ ଯେ 95%, 99% ରଖିକି ସେ ହିଁ ମଣିଷ ହେବ।
ସେଇ ଜୀବନ ସଫଳ ହେବ, ସେମିତି କିଛି ମାନେ
ସେମିତି କିଛି ମାନେ ନାହିଁ ନା। ଆଉ ଯିଏ 75%, 80% ରଖିବ ଯେ ସିଏ ମଣିଷ ହେବନି, ସେମିତି କିଛି ନୁହେଁ। ଆଜ ଗୋଟେ ଭଲ ହ୍ୟୁମାନ୍ ହେବା ଦରକାର। ଆଉ ସମସ୍ତେ ବଞ୍ଚିବେ, ସମସ୍ତେ ଏଠି ବଞ୍ଚୁଛନ୍ତି। ଯିଏ ଡାକ୍ତର ହେଇଛି ବଞ୍ଚୁଛନ୍ତି, ଯିଏ ଇଞ୍ଜିନିୟର ହେଇଛି ବଞ୍ଚୁଛି, ଯିଏ ଯେକୌଣସି ପ୍ରଫେସନରେ ରହୁଛନ୍ତି ସେମାନେ ବି ବଞ୍ଚୁଛନ୍ତି। ତେଣୁ ସେଥିପାଇଁ ପ୍ରେସର ପିଲାଙ୍କୁ ଦେବା ଠିକ୍ ନୁହେଁ। କିନ୍ତୁ ପିଲାଙ୍କୁ ଗୋଟେ ଜିନିଷ ପାଠ ପଢ଼ିବା ପାଇଁ ବାଟଟା ଦେଖାଇବା ଦରକାର। ପିଲା, ହଁ, ପିଲା ଯେଉଁ ଆଜିକାଲି ମୋବାଇଲ ଫୋବାଇଲ ଦେଖୁଛନ୍ତି, ଅଲଗା ଆଡ଼େ ଯାଉଛନ୍ତି, ପାଠ ପ୍ରତି ବେଶୀ ଧ୍ୟାନ ଦେଉନାହାନ୍ତି, ସେଇ ବିଷୟରେ କହିବା ଦରକାର।
ପିଲା 90% ଜଣେ ରଖୁଛି, ଆଉ ଜଣେ ଯଦି 60% ରଖୁଛି, ତା ଭିତରେ ସାଙ୍ଗେ ସାଙ୍ଗେ ତୁଳନା ଆରମ୍ଭ ହୋଇଯାଉଛି। ତ ପିଲାମାନଙ୍କ ଉପରେ ଗୋଟେ ଖରାପ ପ୍ରଭାବ ପକାଉଛି।
ନିଶ୍ଚିତ ଭାବରେ।
କିନ୍ତୁ ପରିବାର ଭିତରେ ଆକୁ ମ୍ୟାନେଜ୍ କରିବା କେତେ କଷ୍ଟ ହୁଏ?
ନାଇଁ, ଏବେ ତ ପିଲାମାନଙ୍କର କମ୍ପିଟିସନ୍ ଟୁ ପ୍ୟାରେଣ୍ଟସ୍ଙ୍କ କମ୍ପିଟିସନ୍ ବଢ଼ିଗଲାଣି।
ନିଛକ ସତ କଥା। ଆଉ କିନ୍ତୁ ଭଗବାନ ସବୁ ପିଲାଙ୍କ ଭିତରେ ଗୋଟେ ଗୋଟେ ହୁନର ଦେଇଛି, ହଁ, ଅନ୍ତର୍ନିହିତ ଗୁଣ ଗୋଟେ ଗୋଟେ ଦେଇଛି, ଯେଉଁଟାକି ସିଏ ସେଇ ଗୁଣଟାକୁ ଚିହ୍ନିକି ସେମାନେ ତାଙ୍କ ହିସାବରେ ଆଗକୁ ବଢ଼ିବା ଦରକାର।
ଅନ୍ତର୍ନିହିତ ଗୁଣ।
ଏଇ ଯେଉଁ ପରସେଣ୍ଟେଜଟା କେବଳ ଆପଣଙ୍କର ମାର୍କ ବଢ଼ିଲେ କେଉଁଠି ଭଲ ସିଟ୍ ମିଳିବ କି କ'ଣ ମିଳିବ। ଆଜିକା ଡେଟ୍ରେ ଯେଉଁ ଆମର ଯେମିତି ସବୁ ହେଲାଣି ଡୋନେସନ୍ ସିଷ୍ଟମ୍ରେ ଯାଉଛି, ସେଇଟାକୁ କେବଳ ତାରି ପାଇଁ ବୋଧେ ପରସେଣ୍ଟେଜଟା ଦରକାର। ଅଦରୱାଇଜ୍ ନହେଲେ ଯାହା ଯେଉଁ ପିଲାର ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ସେ ଯଦି ସେଇ ଲେବୁଲରେ ଉପରକୁ ଉଠିବ, ସିଏ ବି ଆଜିକା ଡେଟ୍ରେ ବହୁତ ବାଟରେ ପହଞ୍ଚି ପାରିବ, ନାଁ ବି କମେଇ ପାରିବ, ପଇସା ବି ରୋଜଗାର କରିପାରିବ। ସେମିତି କିଛି ନାହିଁ। ଆଗେ ଆମ ପିଲାମାନେ ଆମ ବାପା ମାଆଙ୍କ ଭଳି କେବଳ ଡାକ୍ତର, ଇଞ୍ଜିନିୟର, ଆଡ଼ଭୋକେଟ୍ କି କଣ୍ଟ୍ରାକ୍ଟର ଏମାନେ ଯେଉଁ ହେଉଥିଲେ, ଏବେ କିନ୍ତୁ there is lot of scope. ପ୍ରତ୍ୟେକ ଜାଗାରେ କିଏ ନା କିଏ କେଉଁଠି ଉଠିପାରିବ, ତାର ନିଜର ଅନ୍ତର୍ନିହିତ ଗୁଣ ନେଇକି ସେ ଯାହା କିଛି କରିପାରିବ, ସେମିତି କିଛି ନାହିଁ। ହଁ, ଏଇଟା କିନ୍ତୁ ଆପଣ ଯେଉଁଟା କହିଲେ ଠିକ୍ କଥା, ଯେଉଁ ଏବେ ବାପା ମାଆଙ୍କ ଉପରେ ଗୋଟେ ପ୍ରେସର ପଡ଼ୁଛି, ସେମାନେ ବାପା ମା ବର୍ତ୍ତମାନ ଗାର୍ଡ଼ିଆନ୍ ମାନେ କମ୍ପିଟିଟର ହେଇଗଲେଣି ପିଲାମାନଙ୍କଠୁ, ସେଇଟା ହେବା ଉଚିତ ନୁହଁ ମୋ ମତରେ।
ସ୍କୁଲର ଭୂମିକା କେମିତି ଦେଖୁଛନ୍ତି ଯେଉଁ ପରସେଣ୍ଟେଜ ରେସ୍ରେ?
ନାଇଁ, ସେମିତି ଭଲ ସ୍କୁଲ ଯେଉଁ ସ୍କୁଲ ଅଛି ସେଠି ସେମିତି ପାର୍ସିଆଲିଟି ସେମିତି ନାହିଁ। ପିଲା ତାଙ୍କ
ନାଇଁ, ସେମାନେ ସ୍କୁଲ ତରଫରୁ ଗୋଟେ ଏମିତି ପ୍ରେସର ରହିକି ତମ ପିଲା କାହିଁକି ଖରାପ କଲା, ତମେ ଇଏ କଲା, ସେ ନାଇଁ 60% କଲା, 70% କଲା।
ଦେଖନ୍ତୁ, ସେଥିରେ ତ ମୁଁ କହିବି ଏଥିରେ ସ୍କୁଲ ଟିଚରମାନଙ୍କର ବେଶୀ ଦାୟିତ୍ୱ ରହିବା ଦରକାର, ପ୍ୟାରେଣ୍ଟସ୍ ମାନଙ୍କର ନୁହଁ। କାରଣ ବାପାମାନେ କୁଆଡ଼େ ଗଲେ କାମ କଲେ, ମା ଘର କାମ କଲା। ଆମେ ତ ଛାଡ଼ିଲୁ ସେଇଥିପାଇଁ ଛାଡ଼ିଲୁ ଯେ ଆପଣ ତାଙ୍କର ଦାୟିତ୍ୱ ନେବେ। ସେ ଦାୟିତ୍ୱଟା ଯଦି ସେ ଆମ ଉପରେ ପକାଇବେ, ଏଇଟା ଏମିତି ବି ହେବା ଉଚିତ ନୁହଁ।
ଯେମିତି ଆପଣ ଶୁଣୁଥିଲେ, ଦେଖୁଥିଲେ ଏବଂ ଏଇ ଯେଉଁ ଦେଖିଲେ କିଛି ବ୍ୟକ୍ତିଙ୍କ ସହିତ ଆମେ କଥା ହେଲେ, ମାନେ ବିଭିନ୍ନ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ବିଭିନ୍ନ ପ୍ରଫେସନ୍ ତାଙ୍କର ଅଲଗା ଅଲଗା, ତାଙ୍କର ଧନ୍ଦା ପେସା ଅଲଗା ଅଲଗା ଏବଂ ଶିକ୍ଷାଗତ ଭାବରେ ମଧ୍ୟ ଅଲଗା ଅଲଗା। ତେଣୁ ବିଭିନ୍ନ ବର୍ଗର ଲୋକମାନଙ୍କଠୁ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଯେଉଁ ପ୍ୟାରେଣ୍ଟିଂ କହୁଛନ୍ତି ଯେ ପିଲାମାନଙ୍କର ଯେଉଁ ଭବିଷ୍ୟତ ଗଢ଼ିବାର ଗୋଟେ ନୂଆ ଦିଗ ଆପଣ ଦେଖୁଛନ୍ତି ଯେ ପିଲାମାନଙ୍କୁ ତାଙ୍କର ଯେଉଁ ଡ୍ରିମ୍ ରହିଛି, ତାଙ୍କ ସ୍ୱପ୍ନ ରହିଛି, ତାକୁ ପରସୁ କରିବା ପାଇଁ, ତାକୁ ଫଲୋ କରିବା ପାଇଁ, ତାକୁ ଅନୁସରଣ କରିବା ପାଇଁ ସମ୍ପୂର୍ଣ୍ଣ ସ୍କୋପ୍ ଦିଆଯିବା ଉଚିତ। କିନ୍ତୁ ଯେ ପିଲାମାନେ ରହିକି ଆପଣଙ୍କ ପାଖରେ ଭବିଷ୍ୟତରେ ଆପଣଙ୍କ ପରିଣତ ବୟସରେ ଆପଣଙ୍କର ପାଖରେ ରହିକି ଆପଣଙ୍କ ସେବା କରିବେ ବା ଆପଣଙ୍କ କାମରେ ଆସିବେ ବା ଆପଣଙ୍କୁ ସହାୟତା କରିବେ, ସେ ଆଶା ହୁଏତ କରିବା ଟିକେ ଠିକ୍ ହେବ ନାହିଁ। କାରଣ ପିଲାମାନେ ତାଙ୍କର ଡ୍ରିମ୍କୁ ପରସୁ କରିକି, ତାଙ୍କର ସ୍ୱପ୍ନକୁ ଫଲୋ କରିକି, ଅନୁସରଣ କରିକି ହୁଏତ ଦୂର ଦୂରାନ୍ତକୁ ଯାଇପାରନ୍ତି ଚାକିରି ପାଇଁ। କିନ୍ତୁ ସେଥିପାଇଁ ମଧ୍ୟ ଯେଉଁ ବ୍ୟକ୍ତିମାନଙ୍କ ସହିତ ଆମେ ଆଲୋଚନା କଲୁ, ଦେଖିଲେ ଯଦି ସଂସ୍କାର ଥିବ ପିଲା ଭିତରେ, ତାହେଲେ ସେଇଟା ସବୁଠୁ ବଡ଼ କଥା ଯେ ପିଲା ଯେତେ ଭଲ, ଯେତେ କ୍ୟାରିୟରରେ ଆଗକୁ ଗଲେ, ଯେଉଁଠି ଚାକିରି କଲେ ବି ତାଙ୍କର ସେବା ବା ତାଙ୍କର ଯତ୍ନ ନେବାରେ କେବେ ବି ଅବହେଳା କରିବ ନାହିଁ।